ଟାଉନ ଥାନାର ଏଏସ୍ଆଇ ସୀମାଞ୍ଚଳ ସ୍ୱାଇଁ ଏବଂ ଅନ୍ୟମାନଙ୍କ ସହିତ ଏମ୍ବି ଚେକିଂରେ ଯାଇଥିଲେ। ସେହି ସମୟରେ 2 ଜଣ ମୋଟର ସାଇକେଲିଷ୍ଟ ଦୁଇଟି ଆପାଚି ମୋଟର ସାଇକେଲ ଧରି ଭୁବନେଶ୍ୱରରୁ ନୟାଗଡ଼ ଆଡ଼କୁ ଆସୁଥିଲେ। ଭଡୁଆଳ ଛକରେ ସେମାନଙ୍କୁ ଅଟକ କରାଯାଇଥିଲା। ସେମାନେ ପ୍ରଥମେ କିଛି ସମୟ ଅଟକିଲେ ଏବଂ ମୋତେ ଫସିଯିବାକୁ ଚେଷ୍ଟା କରୁଥିଲେ। ତାକୁ ଆମର ଯେଉଁ ପୋଲିସ ଟିମ୍ ଗୋଡ଼େଇକି ଧରିଲେ ଏବଂ ସେମାନଙ୍କ ନାଁ ଗାଁ ପଚାରିବାରେ ବିଭିନ୍ନ ପ୍ରକାର ନାଁ କହିଲେ, ଯେଉଁଟା ସନ୍ଦେହ ଆମର ହେଲା। ଗାଡ଼ିର କାଗଜପତ୍ର ମଧ୍ୟ ଆମେ ସେ ପୋଲିସ ତାଙ୍କୁ ପଚାରିବାରେ ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିଲେନି। ଅତଏବ ଜଣାପଡ଼ିଲା ଯେ ନିଶ୍ଚିତ ଭାବେ ତା ଚୋରି ଗାଡ଼ି। ତେଣୁ ସେ ସଂକ୍ରାନ୍ତରେ ଏଏସ୍ଆଇ ସୀମାଞ୍ଚଳ ସ୍ୱାଇଁଙ୍କ ରିପୋର୍ଟ କ୍ରମେ ଟାଉନ ଥାନାରେ ଏକ ଚୋରି ମକଦ୍ଦମା ହେଲା, ଯାହାର କେସ୍ ନମ୍ବର ହେଉଛି 149/22। ତାପରେ ସେମାନଙ୍କୁ ପ୍ରପରଲି ଇଣ୍ଟ୍ରୋଗେସନ୍ କଲା ପରେ ସେମାନଙ୍କ ନାଁ ପ୍ରକାଶ କଲେ। ସେମାନେ ନାଁ ପ୍ରକାଶ କଲେ ଏବଂ ତାଙ୍କ ଭିତରୁ ଜଣେ ହେଉଛନ୍ତି ବୁଲୁ ଏଲିଆସ୍ ଅନିଲ ସାହୁ, ମୁଖ୍ୟ ଆସାମୀ, ଏବଂ ଆଉ ଜଣେ ରହୁଛନ୍ତି ଋତୁ ଏଲିଆସ୍ ଋତୁରାଜ ଦୀପ। ଏ 2 ଜଣ ପ୍ରଥମେ ଧରା ହେଲା। ସେମାନଙ୍କୁ ପଚାରିବାରେ ସେମାନେ ସମସ୍ତ ପ୍ରକାର ପୋଲିସ ଆଗରେ ମାନିଲେ ଯେ ସେମାନେ ପ୍ରାୟ ବିଗତ ଦିନରେ 50ରୁ ଉର୍ଦ୍ଧ୍ୱ ବାଇକ୍ ବିଭିନ୍ନ ଜାଗାରୁ ଚୋରି କରିଛନ୍ତି। ପୁରୀ, ଖୋର୍ଦ୍ଧା, ନୟାଗଡ଼ରୁ କିଛି, ଗଞ୍ଜାମ ଏବଂ କଟକ, ଭୁବନେଶ୍ୱର ଇତ୍ୟାଦି ଜାଗାରୁ ବହୁତ ଗାଡ଼ି ସେମାନେ ଚୋରି କରିଛନ୍ତି। 50ରୁ ଉର୍ଦ୍ଧ୍ୱ ସେମାନେ ଚୋରି କରି ତାଙ୍କର ସବୁ ରହୁଛନ୍ତି ସହଯୋଗୀ ବିଭିନ୍ନ ଜାଗାରେ, ସେମାନଙ୍କୁ ସେମାନେ ଦେଇଛନ୍ତି ଯେ ବିକ୍ରି କରିକି ସେମାନେ ତାଙ୍କୁ ପଇସା ଦେବେ। ତେଣୁ ସେମାନେ ମଧ୍ୟ ଡିସକ୍ଲୋଜ୍ କଲେ ଅନ୍ୟ ଯେଉଁ ତାଙ୍କ ସହଯୋଗୀଙ୍କ ନାଁ। ତାପରେ ଆମର ଗୋଟେ ଟିମ୍ ଆଇଆଇସି ନୟାଗଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଫର୍ମ କରାଗଲା, 5 ଗୋଟି ଟିମ୍ ଫର୍ମ କରାଗଲା। ଗୋଟେ ଟିମ୍ ଗଲା ଆମର ବୌଦ୍ଧ ଆଣ୍ଡ କନ୍ଧମାଳ, ଆଉ ଗୋଟେ ଟିମ୍ ଗଲା ଗଜପତି, ଆଉ ଗୋଟେ ଟିମ୍ ଗଲା ଆମର ବାଣପୁର, ଟାଙ୍ଗି, ଚାନ୍ଦପୁର ଇତ୍ୟାଦି ଏରିଆ, ଏବଂ ଆଉ ଗୋଟେ ଟିମ୍ ଗଲା କୃଷ୍ଣପ୍ରସାଦ ଏରିଆ। ଏମିତି ସେମାନେ ଏମାନଙ୍କର ଯେଉଁ ସ୍ୱୀକାରୋକ୍ତି କ୍ରମେ ଯେଉଁ ଯେଉଁ ନାଁ କହିଥିଲେ ସେମାନଙ୍କୁ ସେମାନେ ଠାବ କଲେ ଏବଂ ସେମାନଙ୍କ ଠାରୁ ପ୍ରାୟ ସବୁ ଗାଡ଼ି ପ୍ରାୟ ଜବତ କରାଗଲା। ଟୋଟାଲ 51 ଭେହିକିଲ୍ସ, ତା ଭିତରେ ବୁଲେଟ୍ 3ଟା ଅଛନ୍ତି ଏବଂ କଷ୍ଟଲି ବାଇକ୍ ଯେଉଁଟା KTM ଗାଡ଼ି, ସେଗୁଡ଼ା ମଧ୍ୟ ଯାହାର ଦାମ ଅନୁମାନିକ 3 ଲକ୍ଷ ଟଙ୍କା, ସେମିତି ମଧ୍ୟ ଗାଡ଼ି ଅଛି। ଆଉ ଉକ୍ତ ଗାଡ଼ିକୁ ଇଞ୍ଜିନ୍ ନମ୍ବର, ଯେହେତୁ ରେଜିଷ୍ଟ୍ରେସନ ନମ୍ବର ପ୍ରାୟ ଭୁଲଭାଲ ସମସ୍ତେ ଲେଖିଥିଲେ, ଇଞ୍ଜିନ୍ ନମ୍ବର ଏବଂ ଚେସିସ୍ ନମ୍ବର ତାଙ୍କର ବାହାର କରି ଆରଟିଓଙ୍କୁ ପାଖରୁ ଏବଂ ତାଙ୍କର ଓନରସିପ୍ ଆସର୍ଟେନ୍ କରାଗଲା ଏବଂ ସେ ଓନରମାନଙ୍କୁ ଆମେ ସେମାନଙ୍କୁ ଯୋଗାଯୋଗ କରାଯାଇଛି ଫୋନରେ। ସେମାନେ ମଧ୍ୟ ବହୁତ ଓନର ଏବଂ କହିଛନ୍ତି ତାଙ୍କର ସେଗୁଡ଼ା ବିଭିନ୍ନ ଜାଗାରେ ଚୋରି ହେଇଛି, ଆମେ ମଧ୍ୟ ଥାନାମାନଙ୍କୁ ଜଣେଇଛୁ। ଆଉ ଯେଉଁ ମୁଖ୍ୟ ଆସାମୀ ଅନିଲ ସାହୁ, ସିଏ ଗୋଟେ ହେଉଛି ଦୁର୍ଦ୍ଦାନ୍ତ ଡକାୟତ। ତା ନାଁରେ 18 ଗୋଟି ମାମଲା ବିଭିନ୍ନ ଜାଗାରେ ଅଛି। ସେ ହେଉଛନ୍ତି ନିଆଳି ମଝିଆଖଣ୍ଡର ଏରିଆର ଲୋକ ଏବଂ 10 ଗୋଟି ବର୍ତ୍ତମାନ ଡକାୟତି କେସ୍, ରବରି କେସ୍ ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ର ୱାରେଣ୍ଟ ତାଙ୍କ ନାମରେ ଅଛି। ଆଉ ଯେଉଁ ଅନ୍ୟ ମୁଦଲାମାନେ ଅଛନ୍ତି, ଯଥା ଅନ୍ୟ ଯେଉଁ ସହଯୋଗୀ ତାଙ୍କର ଯେଉଁଟା ଆମର ଆସିଲେ ଅଲିପୁର କୃଷ୍ଣପ୍ରସାଦରୁ, ତାଙ୍କ ନାଁରେ ମଧ୍ୟ ପୁରୀ ଟାଉନ ଥାନାରେ ଗୋଟେ ଚୋରି ମୋକଦ୍ଦମା ଅଛି। ଦୁସା ଏଲିଆସ ଦୁଷ୍ମନ୍ତ ସାହୁ, ଆଉ ସିଏ ତାଙ୍କ ସହଯୋଗୀ, ତାଙ୍କ ନାଁରେ ସେମିତି କିଛି କେସ୍ ନାହିଁ। ଋତୁରାଜ ନାଁରେ ଏବଂ ବାଣୀଗଛ ଥାନାରେ ଗୋଟେ NDPS ମକଦ୍ଦମା ଅଛି। ତେଣୁ ଆମେ ସେମାନଙ୍କୁ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରୁଛୁ ଏବଂ ଯେଉଁ ଓନରସିପ୍ ଆସର୍ଟେନ୍ ହେଲା ପରେ, ସମସ୍ତ ଓନର ଆସିଲା ପରେ ଆମେ ସବୁ ଗାଡ଼ି ଗୁଡ଼ା ତାଙ୍କୁ ରିଲିଜ୍ କରିବାର ପ୍ରକ୍ରିୟା ଆରମ୍ଭ।
ଟୋଟାଲ
ଟୋଟାଲ ଏକ୍ୟୁଜ୍ 2 ଜଣ ପ୍ରିନ୍ସିପାଲ ଏକ୍ୟୁଜ୍ ଏବଂ ତାଙ୍କ ସହଯୋଗୀ 4 ଜଣ, ଟୋଟାଲ ମିଶିକି 6 ଜଣ।
ଏମାନେ କାହାକୁ ଟାର୍ଗେଟ, ଗାଡ଼ି ଲୁଟ୍ କରିବା କୋଉ କୋଉ ସ୍ଥାନ ବିଶେଷ କରି ସେମାନେ ଟାର୍ଗେଟ କରିଥାନ୍ତି?
ସେମାନେ ସବୁ ଅଞ୍ଚଳରେ ଯେଉଁଠି ଗାଡ଼ି ଖାଲି ରହେ ଏବଂ ଦେଖିବେ କିଛି ଫାଙ୍କା ଜାଗା ଅଛି, ସେ ଗାଡ଼ିର ଲକ୍ଟାକୁ ସେମାନେ ବ୍ରେକ୍ କରନ୍ତି, ବ୍ରେକ୍ କରି ଡାଇରେକ୍ଟ କରିକି ସେମାନେ ନେଇଯାଆନ୍ତି।
ରିକଭରି କ'ଣ ହେଇଛି ସେମାନଙ୍କ ଠାରୁ? ଗାଡ଼ି ଲୁଟ୍ କରିବାରେ କିଛି ରିକଭରି ହେଇଛି କିଛି?
ଗାଡ଼ି ବ୍ୟତୀତ ଆଉ
ନା, ଆଜିକାଲି ଯେଉଁ ଗ୍ୟାରେଜ ତାଙ୍କର କିଛି ଅଭିଜ୍ଞତା ଅଛି, ହ୍ୟାଣ୍ଡେଲକୁ ଟିକେ ଟୁଇଷ୍ଟ କରିଦେଲେ ସେ ଲକ୍ଟା ଭାଙ୍ଗିଯାଏ। ଆପଣ ଦେଖିବେ ହିରୋ ହୋଣ୍ଡା ଗାଡ଼ିର ସେସବୁ ଅସୁବିଧା ଅଛି, ଟିକେ ଟୁଇଷ୍ଟ କରିଦେଲେ ତା ଲକ୍ଟା ଭାଙ୍ଗିଯିବ ଏବଂ ଡାଇରେକ୍ଟ କରିକି ସେମାନେ ନେଇଯାଇପାରିବେ।
ସାର୍, ଗାଡ଼ି ବ୍ୟତୀତ ଅନ୍ୟ ଆଉ କ'ଣ?
ହେଇନି। ମୁଁ ଆପଣଙ୍କୁ କହିଲି ଯେଉଁ ସେମାନେ ମଧ୍ୟ ଅନ୍ୟାନ୍ୟ ଆମେ ସନ୍ଦେହ କରୁଛୁ ସେମାନେ ଅନ୍ୟାନ୍ୟ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, କାରଣ ସେମାନେ ଯେଉଁ ୟୁଜ୍ କରୁଥିଲେ ଗାଡ଼ି, ସେ ଗୋଟେ ନୂଆ କିସମର ତାକୁ ତିଆରି କରିଥିଲେ। ତା ଭିତରେ ଚେନ୍ ଲଗେଇଥିଲେ ସିଟ୍ରେ ଏବଂ ତା ଭିତରେ ଫାଙ୍କା ରଖୁଥିଲେ। ଦରକାର ପଡ଼ିଲେ ଗଞ୍ଜେଇ ଫଞ୍ଜେଇ ସେମାନେ ବୋଧେ କାରବାର କରୁଥିବାର ଆମେ ଅନୁମାନ କରୁଛୁ, କିନ୍ତୁ ଆମେ ସେମିତି କିଛି ପାଇନୁ।
ଗାଡ଼ି
ଏମାନେ ବହୁତ କମ୍ ପଇସାରେ କିଛି ତାର ମାନେ ଯେହେତୁ ଚୋରି ଗାଡ଼ି ଏବଂ କଣ୍ଟିନ୍ୟୁଅସଲି ଶହ ଶହ ଗାଡ଼ି ସେମାନେ କରୁଛନ୍ତି, ତେଣୁ ସେମିତି କିଛି ଭଲ। ଆଉ ଏଥିରେ ସବୁଠାରୁ ପାୟନିୟର ଯିଏ ଏଥିରେ ଯେଉଁ IIC Pragya Paramita Jena ଆମର ଟାଉନ ଥାନାର, ତାଙ୍କର ସବୁଠାରୁ ବେଶୀ ଏଥିରେ ପରିଶ୍ରମ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଆମର IIC ସଦର ଦୀପକ ଖଣ୍ଡେଇତ୍ରା। ଆମର ଆଉ ଯେଉଁ ରେଡ୍ ପାର୍ଟି ବିଭିନ୍ନ ଜାଗାକୁ ଯାଇଥିଲେ, ସେଥିରେ ଆମର ଅଛନ୍ତି inspector BN Bhoi, inspector Jaydeep Mohanty IIC Saranpur, SI Smriti Ranjan Mohanty, then ଆମର ରମେଶ ଜେନା ଯିଏ SI Fatehgarh, ତାପରେ ଡି ଶିଆଳ, SR Singh, Santosh Das, ଏମାନେ ସବୁ ଟାଉନ ଥାନାର, ସଞ୍ଜୟ ପରିଡ଼ା ରଣପୁର ଏବଂ ଅନ୍ୟ ଯେଉଁ କନେଷ୍ଟବଳ ମାନେ ମଧ୍ୟ ଅଛନ୍ତି ସେଥିରେ ସହଯୋଗ କରିଛନ୍ତି, ସେମାନେ ମଧ୍ୟ Laxmikanta Barad, then Dilip Kumar Behera, ASI Simanchal Swain, ASI Pabitra Kumar Behera ଆଉ ହୋମଗାର୍ଡ ସୁଭାଷ ଚନ୍ଦ୍ର ହୋତା ମାଧ୍ୟମରେ ଆମେ ଜଣାଉଛୁ। ଆପଣମାନେ ସାର୍କୁଲେଟ୍ କଲେ ନିଶ୍ଚିତ ଭାବେ ଲୋକମାନେ ସବୁ ଜାଣିବେ ଏବଂ ଆମେ ଯେଉଁମାନଙ୍କର ଫୋନ୍ ଅଛି ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ। RC ବହିରେ ସମସ୍ତଙ୍କର ଫୋନ୍ ନମ୍ବର ଉଲ୍ଲେଖ ନାହିଁ, ତେଣୁ ଯେଉଁମାନଙ୍କର ଅଛି ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ। ଅଦରୱାଇଜ୍ ଆମ ଟୋଟାଲ 6 ଆମେ ଟୋଟାଲ ଉପରେ 51 ବାଇକ୍ସ ଆମେ ଜବତ କରିଛୁ। ମୁଖ୍ୟ ଆସାମୀ ଏଥିରେ ଅଛନ୍ତି 2 ଜଣ ଏବଂ ସହଯୋଗୀ ଅଛନ୍ତି 3 ଜଣ, ଟୋଟାଲ 5 ଜଣ ଅଛନ୍ତି ଏପର୍ଯ୍ୟନ୍ତ। ଆଉ ଚୋରି କେସ୍ ଆମର ଯେଉଁ ନୟାଗଡ଼ରେ ହେଇଛି, ଏଇଟା କେସ୍ ନମ୍ବର 149। ତେଣୁ ଆମେ ମଧ୍ୟ ଉକ୍ତ ଗାଡ଼ିର ଯେହେତୁ ରେଜିଷ୍ଟ୍ରେସନ ନମ୍ବର ଭୁଲଭାଲ ସବୁ ଅଛି, ଆମେ ଇଞ୍ଜିନ୍ ନମ୍ବର ଚେଚିସ୍ ନମ୍ବରରୁ ତାଙ୍କର ଓନରସିପ୍ ରିଟ୍ରାଇଭ୍ କରିଛୁ ଏବଂ ଯେଉଁମାନଙ୍କର ଫୋନ୍ ଅଛି ତାକୁ କଣ୍ଟାକ୍ଟ କରି ଆମେ ଖବର ଦେଇଛୁ।
ତ
ଏଥିରେ ଯେଉଁ ମୁଖ୍ୟ ଆସାମୀ ଆମର ଋତୁରାଜ ଏବଂ ଅନିଲ ହେଉଛି ସବୁଠାରୁ ଗୋଟେ ବଡ଼ ଅପରାଧୀ, ଯାହା ନାଁରେ 18 ଗୋଟି ମକଦ୍ଦମା ବିଭିନ୍ନ ଭୁବନେଶ୍ୱର, ପୁରୀ, କଟକରେ ଅଛି। ସେ 10 ଗୋଟି ୱାରେଣ୍ଟ ମଧ୍ୟ ବର୍ତ୍ତମାନ ନିଆଳି ଥାନାରେ ଅଛି। ସବୁ ୱାରେଣ୍ଟ ଗୁଡ଼ା ସବୁ ଆଟେମ୍ପ୍ଟ ଟୁ ମର୍ଡ଼ର, ଡକାୟତି ଏବଂ ରବରି କେସ୍ର। ସିଏ ଏବଂ ଋତୁରାଜ ସେମାନେ ହେଉଛନ୍ତି ମୁଖ୍ୟ ଆସାମୀ ଏବଂ ଅନ୍ୟ 3 ଜଣ ହେଉଛନ୍ତି ତାଙ୍କ ସହଯୋଗୀ। ଆମେ 5ଟି ଟିମ୍ କରିଥିଲୁ, ବିଭିନ୍ନ ଜାଗାରେ ରେଡ୍ ହେଇଥିଲା ଏବଂ ଏହା ସଫଳତା ମିଳିଛି।
ଆଉ ଗୋଟେ କଥା ହଉଛି ଗାଡ଼ି ବାହାରିବା।
ଆମେ ଦେଖୁଛୁ ସେମାନଙ୍କର ଇଣ୍ଟରୋଗେସନ୍ ଯାହା ସେମାନେ କହିଥିଲେ ପ୍ରାୟ ଆପାତତଃ ଆମେ ଜବତ କରିଛୁ। ଆଉ ଯଦି କିଛି ଥାଏ ଆମେ ଚେଷ୍ଟା କରିବୁ, ସେଇ ବାବଦରେ ଚିନ୍ତା କରିବୁ।
ଗାଡ଼ି ଗୁଡ଼ିକୁ କେମିତି ନେବେ ଯୋଉ ଲୋକ
ଗାଡ଼ି ଗୁଡ଼ିକୁ ଆମେ କହିଲୁ ଆପଣଙ୍କୁ, ଆମେ ସେମାନଙ୍କୁ ସବୁ କଣ୍ଟାକ୍ଟ କରୁଛୁ, ସେମାନଙ୍କର ଫୋନ୍ ଆଣି ସେମାନେ ଯେଉଁ ଯେଉଁ ଜାଗାରେ ମୋକଦ୍ଦମା କରିଥିବେ ଏବଂ ସେଇ ଥାନାର ରେଫରେନ୍ସ ଆଣି ସେମାନେ IO ଆସିବେ, ସେମାନେ ଆମେ ତାଙ୍କୁ ଦେଇପାରିବୁ ବା ସେମାନଙ୍କର RC ବହି ଏବଂ ଅନ୍ୟ ସବୁ କାଗଜପତ୍ର ଦେଖାଇଲେ ଆମେ ଦେଇପାରିବୁ।
ଲୁଟ୍ କାହା କେମିତି ଥାଏ ଲୁଟ୍ କରିବାର ଗୋଟେ?
ସେମାନଙ୍କ ଠାରୁ ଆମେ ଯାହା ତଦନ୍ତରେ ଜାଣିଛୁ, ସେମାନେ ସବୁ ଆଇସୋଲେଟେଡ଼ ଜାଗାରେ ଯେଉଁଠି ଗାଡ଼ି ଗୁଡ଼ା ସବୁ ଲକ୍ ଆଣ୍ଡ କିରେ ରଖାଯାଇଥାଏ, ତାକୁ ସେମାନେ ହ୍ୟାଣ୍ଡେଲଟାକୁ ଟ୍ୱିଷ୍ଟ କରିଦେଲେ ମେନଲି ହିରୋ ହୋଣ୍ଡା ଗାଡ଼ି ଗୁଡ଼ାକର ସବୁ ଭାଙ୍ଗିଯାଏ ଲକ୍, ତାପରେ ସେମାନେ ଡାଇରେକ୍ଟ କରିକି ସେମାନେ ଗାଡ଼ି ନିଅନ୍ତି।
କେତେ ଟଙ୍କାରେ ବିକ୍ରି କରନ୍ତି? ଦାମୀ ଗାଡ଼ି ରହିଛି କେତେ?
ୟା ଭିତରେ ବହୁତ ଦାମୀ ଗାଡ଼ି ଅଛି, KTM vehicle ଆପଣ ଦେଖନ୍ତୁ ଏବଂ ସ୍ପିଡ଼ି ଭେହିକିଲ୍ ଆଉ ଯେଉଁ ଅଛି ଯାହାର ଦାମ 2.5 ଲକ୍ଷ 3 ଲକ୍ଷ ଟଙ୍କା ହେବ। ବୁଲେଟ୍ ମଧ୍ୟ 3ଟି ଅଛି, ତାର ବହୁତ ମୂଲ୍ୟବାନ ଏବଂ ଅନ୍ୟ ଯେଉଁ ଗାଡ଼ି ଅଛି ପ୍ରାୟ ବ୍ରାଣ୍ଡ ନ୍ୟୁ ଗାଡ଼ି ଏବଂ ସମସ୍ତ ଜବତ ଗାଡ଼ି ଗୁଡ଼ିକର ମୂଲ୍ୟ ଆନୁମାନିକ 40 ଲକ୍ଷରୁ ଉର୍ଦ୍ଧ୍ୱ।
ବିକ୍ରି କରନ୍ତି କେମିତି ସେମାନେ?
ଯେଉଁ ସହଯୋଗୀ ସେମାନଙ୍କ ମାଧ୍ୟମରେ ଏଗୁଡ଼ା ସବୁ ବିକ୍ରି କରନ୍ତି। ତାଙ୍କୁ ନେଇକି ସେମାନେ ଗୋଟେ ଜାଗାରେ ଷ୍ଟକ୍ ରଖନ୍ତି ଯେଉଁ ବିଭିନ୍ନ ଯେଉଁ ଜାଗା ମାନଙ୍କରେ, ସେଇଠୁ ଅନ୍ୟମାନଙ୍କୁ ପାର୍ଟି କଣ୍ଟାକ୍ଟ କରିକି ସେମାନେ ବିକ୍ରି କରନ୍ତି ଏବଂ ଯାହା ପଇସା ପାଆନ୍ତି ଏଇ ଯେଉଁ ମୁଖ୍ୟ ଆସାମୀକୁ ଦିଅନ୍ତି ଏବଂ ତାଙ୍କ ଭିତରେ ଆପସରେ ବଣ୍ଟାବଣ୍ଟି ହୁଏ।
ମୁଁ ଭୁବନେଶ୍ୱରରେ ସିଭିଲ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ମୁଁ ସେଠି ଗୋଟେ ବାଇକ୍ କିଣିଥିଲି। ବାଇକ୍ କିଣିବା ପରେ କିଛି ଦିନ ତଳେ ମୋର କିସ୍ତି ସରିବା ପରେ ମୁଁ ଯାଇଥିଲି ଭୁବନେଶ୍ୱର RTOକୁ କ୍ଲିୟରାନ୍ସ ଆଣିବି ବୋଲି। କ୍ଲିୟରାନ୍ସ ମୁଁ ଯେତେବେଳେ ବୁଝିକିନା ଆସେ RTO ଅଫିସରୁ, ଭୁବନେଶ୍ୱର RTO ଅଫିସରୁ, ମୋ ଗାଡ଼ିଟି ଆଇଲା ବେଳକୁ ହୋଣ୍ଡା ୟୁନିକର୍ଣ୍ଣଟି ମୋ ଗାଡ଼ି ଯେଉଁ ଜାଗାରେ ରଖିଥିଲି ସେ ଜାଗାରେ ମୋ ଗାଡ଼ିଟି ଆଉ ନାହିଁ।
କେତେ ଦିନ ହେଲା ଚୋରି?
ଚୋରି ହେବାର ହେଲା 30/10/2021ରୁ ମୋ ଗାଡ଼ି ଚୋରି ହେଲାନି।
କେମିତି ଜାଣିଲେ ଆପଣ, କେମିତି ଖବର ପାଇଲେ ଆଉ କେଠୁ ଆପଣଙ୍କୁ ଖବର ଦିଆଗଲା?
ଆମର ନୟାଗଡ଼ AIC phone କରିଥିଲେ ମୋତେ ଯେ ଆପଣଙ୍କ ଗାଡ଼ି ଆମେ ଧରିଛୁ ଆଉ ଆପଣ ଆସିନି ନେଇଯିବେ ଗାଡ଼ି।
କୋଉଠୁ ଆସିଲେ?
ମୁଁ ଆସିଲି ଲାଞ୍ଜିଗଡ଼ରୁ ଆସିଥିଲି। ଲାଞ୍ଜିଗଡ଼ ଯାଇଥିଲି ଚାକିରି କରିବା ପାଇଁ, ମୋର ଗେଟ୍ ପାସ୍ ବାହାରିଥିଲା। ମୁଁ ସେଠି ଏବେ ମୁଁ ଗାଡ଼ି ପାଇଁ ବହୁତ ବହୁତ ଆଇଆଇସିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ ଅନୁଭବ କରୁଛନ୍ତି?